ଭୟ ଆମେ କରିବାନି। ଆମେ ଭୟ କରି, ମୋ ଭଉଣୀ ଆଜି ଭୟ କରିକି ଏମିତି ଜାଗା ଷ୍ଟେଜକୁ ଚାଲିଯାଇଛି। ତମେମାନେ ଯଦି ଆଜି ଭୟ କରିବ, ହେଇପାରେ ତମ ଭିତରୁ ବି କିଏ କାଲି ସକାଳେ ଏମିତି ଷ୍ଟେପ୍ ନେଇପାରେ। ଆମେ ଭୟ କରିବାର ଏଇଠି କାରଣ ନାହିଁ। ଆମେ ଯଦି ଭୟ କରିବା, ସେମାନଙ୍କୁ ତ ମୁହଁ ମିଳିଯିବ, ସେମାନେ ଆମ ଉପରେ ସେମିତି ଚଢ଼ିକି ରହିବେ। ଆମେ ବି ଶୁଣିବାକୁ ପାଉଛୁ ଯେ ତିନି ଜଣଙ୍କ ଦୋଷୀ ଧରା ପଡ଼ିଯାଇଛନ୍ତି, ହେଲେ ପୋଲିସ ଆମକୁ କହୁଛନ୍ତି ଯେ ଆମେ ଜାଣିନୁ। ତ ସେଇଟା ଆମେ ଚାହୁଁଛୁ କି ଦୋଷୀଙ୍କୁ ବାହାର କରାଯାଉ, ପୋଲିସ ବି ଏଠି ଆମମାନଙ୍କୁ କିଛି ନ ଲୁଚାଉ, ଆମକୁ ବି ଜଣାଉ ସେ ଦୋଷୀମାନେ କିଏ, ଆଉ ସେଠିକାର ୱାର୍ଡ଼େନ୍ ଆଉ ସୁପରିଟେଣ୍ଡେଣ୍ଟମାନଙ୍କୁ ଆଗକୁ ଅଣାଯାଉ, ପ୍ରିନ୍ସିପାଲଙ୍କୁ ବି ଆଗକୁ ଅଣାଯାଉ। ଏଇଠି ହିଁ ସମାଧାନ ଅଛି। ସେମାନଙ୍କୁ କୋଶ୍ଚିନ୍ ପଚାରିଲେ ସେମାନେ ସବୁ ହିଁ କହିଦେବେ। ସେମାନେ କେହି ମାନେ ପ୍ରଫେସନାଲ୍ କ୍ରିମିନାଲ୍ ନୁହଁ କି ତାଙ୍କ ମୁଣ୍ଡ ସେତିକି ଇଏ ନୁହଁ କି ସେମାନେ ଗୋଟେ ପିଲାକୁ ମାନେ ଏମିତି କିଛି ମର୍ଡ଼ର କରିଦେବେ। କି ମର୍ଡ଼ର ତ ସେ କରିଛନ୍ତି, ଆମକୁ ସେଇ ଜିନିଷ ଲାଗୁଛି କି ସେମାନେ ସେତେ ମାନେ ପ୍ରଫେସନାଲ୍ ନୁହଁ। ଏଇ ଜିନିଷଟା ଯଦି ପୋଲିସ ସେତିକି ତଦନ୍ତ କରିବ, ନିଶ୍ଚୟ ସେ ଜିନିଷର ହଲ୍ ବାହାରିବ। ମୁଁ ବାସ୍ ଖାଲି କଲେଜ ପିଲାଙ୍କୁ, ଯେତିକି ହଷ୍ଟେଲରେ ଆମର ପିଲା ଅଛନ୍ତି, ତାଙ୍କୁ ଖାଲି ଗୋଟେ ରିକ୍ୱେଷ୍ଟ କରୁଛି, ମାନେ ସାମ୍ନାକୁ ଆସନ୍ତୁ। କାହିଁକିନା ସେମାନେ ଯେଉଁ ଚୁପ୍ ରହୁଛନ୍ତି, ସେଥିପାଇଁ ହିଁ ଏମାନେ ୱାର୍ଡ଼େନ୍ ଆଉ ଯେଉଁ ସୁପରିଟେଣ୍ଡେଣ୍ଟ ଏମିତି ସବୁ ତାଙ୍କ ପାଇଁ ଏମିତି ବାୟସ୍ ରହୁଛନ୍ତି। ଭୟ ଆମେ କରିବାନି। ଆମେ ଭୟ କରି, ମୋ ଭଉଣୀ ଆଜି ଭୟ କରିକି ଏମିତି ଜାଗା ଷ୍ଟେଜକୁ ଚାଲିଯାଇଛି। ତମେମାନେ ଯଦି ଆଜି ଭୟ କରିବ, ହେଇପାରେ ତମ ଭିତରୁ ବି କିଏ କାଲି ସକାଳେ ଏମିତି ଷ୍ଟେପ୍ ନେଇପାରେ। ଆମେ ଭୟ କରିବାର ଏଇଠି କାରଣ ନାହିଁ। ଆମେ ଯଦି ଭୟ କରିବା, ସେମାନଙ୍କୁ ତ ମୁହଁ ମିଳିଯିବ, ସେମାନେ ଆମ ଉପରେ ସେମିତି ଚଢ଼ିକି ରହିବେ। ସେମାନେ ସିନିୟର୍ସ ମାନଙ୍କ ସାଥ ଦେବେ, ସିନିୟର୍ସ ମାନେ ତମକୁ ପୁଣି ଏମିତି ରାଗିଂ କରୁଥିବେ, ତମେ ଏମିତି ସବୁ ସହିଥିବ, କାଲି ସକାଳେ ଆଉ କିଏ ମରିଯିବ। ତ ସେଥିଲାଗି ମୁଁ ରିକ୍ୱେଷ୍ଟ କରୁଛି, ତମେ ଡରନି, ସାମ୍ନାକୁ ଆସ। ତମେ ହିଁ ସାମ୍ନାକୁ ଆସିଲେ ସବୁକିଛି ହଲ୍ ହେଇପାରିବ, ସବୁକିଛି ବାହାରକୁ ଆସିପାରିବ। ଆଉ ତମମାନଙ୍କ ଭିତରେ ହିଁ ସବୁକିଛି ଆନ୍ସର୍ ଅଛି। ମୁଁ ଭାବୁଛି କି ତମେମାନେ ସବୁ ଜାଣିଥିବ, ନିଶ୍ଚୟ କିଛି ନା କିଛି ତ ଜାଣିଥିବ, କଲେଜରେ କ'ଣ ଚାଲୁଛି, କ'ଣ ନାହିଁ, ହଷ୍ଟେଲରେ କ'ଣ ହେଉଛି, ସିନିୟର୍ସ ମାନେ କ'ଣ କରୁଛନ୍ତି ସେଠି, କି ତମର ସୁପରିଟେଣ୍ଡେଣ୍ଟ କ'ଣ କରୁଛନ୍ତି, ସେଠିକାର ଇନଚାର୍ଜ କ'ଣ କେମିତି ସବୁ କରୁଛି, ସେଇଟା ତମେମାନେ ହିଁ ବାହାରକୁ ଆଣିପାରିବ। ଆମେ ତ ବାହାରେ ବସିକି ରାଜରାସ୍ତାରେ ଆମେ ବସିଛୁ 3 ଦିନ ହେଲାଣି। କାଲି ରାତି ସାରା ବି ବସିକି ଏଇଠି କଷ୍ଟରେ, ଆଜି ବି ବର୍ଷା ମାଡ଼ ଖାଇକି ଏଇଠି ବସିଛୁ। ତମେ ସେଇଟା ଭାବିବା ଦରକାର କି ତାଙ୍କ ମା ବି ଏଇଠି ବସିଛନ୍ତି, ଝିଅର କ୍ରିୟାକର୍ମ ସାରିକି ସିଏ ସେବେଠୁ ମାନେ ନ ଖାଇ ନ ପିଇ ଏଇଠି ବସିଛନ୍ତି, କାନ୍ଦି ବୋବେଇକି ଏମିତି ବସିଛନ୍ତି। ତମେ ସେଇଟା ଭାବିବା ଦରକାର କି ତାଙ୍କ ଉପରେ, ଆମ ସମସ୍ତଙ୍କ ଉପରେ କେତେ ଆମେ କଷ୍ଟରେ ଅଛୁ ବୋଲି। ସେଇଟା ଜାଣିକି ତମେ ବାହାରକୁ ଆସ ଆଉ ଏ କଥାକୁ ଲୁଚାଅନି କିଛି ବି।